ସେକେଣ୍ଡ ସେମିଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆର ସାଥୀ ଖେଳାଳିକୁ ହିଟମ୍ୟାନ ରୋହିତ ଶର୍ମା ଦେଲେ ବଡ଼ ଗୁରୁମନ୍ତ୍ର, କହିଲେ ଏହିସବୁ କଥା। ଆସନ୍ତାକାଲି ଟି20 ୱାର୍ଲଡ କପ୍ 2024ର ଦୁଇଟି ସେମିଫାଇନାଲ ଖେଳାଯିବ। ଫାର୍ଷ୍ଟ ସେମିଫାଇନାଲ ଟିମ୍ ସାଉଥ ଆଫ୍ରିକା ଆଉ ଟିମ୍ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ, ଯାହାକି ଖେଳାଯିବ ଟ୍ରିନିଡାଡରେ, ଯାହାକି ମର୍ଣ୍ଣିଂରେ। ସେହିପରି ସେକେଣ୍ଡ ସେମିଫାଇନାଲ ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ ଗୋୟାନାର ପ୍ରୋଭିଡେନ୍ସ ଷ୍ଟାଡିୟମରେ ଖେଳାଯିବ, ଯାହାକି ଇଣ୍ଡିଆନ୍ ଟାଇମ୍ ରାତି 8ଟାରେ। ସେକେଣ୍ଡ ସେମିଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆର ସାଥୀ ପ୍ଲେୟାରକୁ ଗୁରୁମନ୍ତ୍ର ଦେଲେ ରୋହିତ ଶର୍ମା, କହିଲେ ଏମିତି କଥା। ଜୁନ୍ 27ରେ ଗୋୟାନା ପ୍ରୋଭିଡେନ୍ସ ଷ୍ଟାଡିୟମରେ ଦ୍ୱିତୀୟ ସେମିଫାଇନାଲରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ଭେଟିବାକୁ ଯାଉଛି। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ଶୋ ଡାଉନ୍ ଆଶାରେ ଅଧିନାୟକ ରୋହିତ ଶର୍ମା ତାଙ୍କ ଦଳକୁ ଫ୍ରି ମାଇଣ୍ଡ ସେଟ୍ରେ ଟିମ୍ରେ ଖେଳିବା ଷ୍ଟାଇଲ ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। ଆମେ ଅଲଗା କିଛି କରିବାକୁ ଚାହୁଁନାହୁଁ, ସମାନ ଢଙ୍ଗରେ ଖେଳିବା ଏବଂ ପ୍ରତ୍ୟେକ ବ୍ୟକ୍ତି କ'ଣ କରିବାକୁ ହେବ ତାହା ବୁଝାଇବା ପାଇଁ ଚାହୁଁନାହିଁ। ମୁକ୍ତ ଭାବରେ ଖେଳନ୍ତୁ। ଆଗାମୀ ଘଟଣା ବିଷୟରେ ଅଧିକା ଚିନ୍ତା କରନ୍ତୁ ନାହିଁ। ବିରୋଧୀ ଦଳ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଆମେ କ୍ରମାଗତ ଭାବରେ ଯାହା କରିଆସୁଛୁ ତାହା ଜାରି ରଖିବା ଉଚିତ ବୋଲି ରୋହିତ ଶର୍ମା କହିଛନ୍ତି। ସେ କହିଛନ୍ତି, ଏହା ଭଲ ହେବ। ଦଳ ଭାବରେ ଆମେ ପାଇଁ କିଛି ପରିବର୍ତ୍ତନ ହୁଏ ନାହିଁ। ଆମେ ଯାହା ଭଲ କରିଛୁ ତା ଉପରେ ଧ୍ୟାନ ଦେବାକୁ ପଡ଼ିବ। ପିଚ୍ ରିପୋର୍ଟ କଥା କହିଲେ, ଗୁୟାନା ପିଚ୍ ସ୍ପିନରମାନଙ୍କୁ ସହାୟତା କରିବ। ବୋଲିଂ ଫାଷ୍ଟ ଅଧିକା ଲାଭଦାୟକ ଆଉ ଚେସ୍ ମଧ୍ୟ ଏତେ ସହଜ ନୁହେଁ। ଏହି ପିଚ୍ରେ ଟୋଟାଲ 15ଟି ଟି20 ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଫାଷ୍ଟ ବ୍ୟାଟିଂ କରୁଥିବା ଟିମ୍ ଛଅଟି ମ୍ୟାଚ୍ ଜିତିଛି ଆଉ ସେକେଣ୍ଡ ବ୍ୟାଟିଂ ନଅ ଥର ଜିତିଛି। ଏହି ପିଚ୍ରେ ଆଭରେଜ ସ୍କୋର ହେଉଛି 148 ରନ୍। ଟିମ୍ ଇଣ୍ଡିଆ ପାଖରେ ତିନୋଟି ସ୍ପିନର ଅଛି, ତାହେଲେ ଟିମ୍ ଇଣ୍ଡିଆକୁ କିଛି ଡରିବାର ପ୍ରଶ୍ନ ନାହିଁ। ବାସ୍ତବରେ ରୋହିତ ଶର୍ମା ଯାହା କହୁଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ରୋହିତ ଶର୍ମାକୁ ଦୁନିଆର ଡେଞ୍ଜରସ୍ ବ୍ୟାଟ୍ସମ୍ୟାନ୍ ଭାବନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିଦିଅନ୍ତୁ।